ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ଅଞ୍ଚଳର ଅଗ୍ରଣୀ ସମାଜସେବା ସଂଗଠନର ସମ୍ପାଦକ ଶେଖ ତସଲିମଙ୍କ ତତ୍ତ୍ୱାବଧାନରେ ହାଜିର ହିମିଆ ହାଇସ୍କୁଲ ଓ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମାସ୍କ ବଣ୍ଟନ କରାଯାଇଛି ଓ କରୋନାର ତୃତୀୟ ଲହରୀକୁ ନେଇ ସମସ୍ତଙ୍କୁ ସଚେତନ କରାଯାଇଛି। କରୋନାର ପ୍ରଥମ ଲହରୀରେ ଯାଜପୁର ଜିଲ୍ଲାର ବ୍ରହ୍ମବରଦାରେ ପ୍ରଥମ କୋଭିଡ ପଜିଟିଭ ବାହାରି ସ୍ଥାନୀୟ ଅଞ୍ଚଳରେ ଭୟାବହ ସୃଷ୍ଟି କରିଥିଲା ଏବଂ ଦ୍ୱିତୀୟ ଲହରୀରେ ବି ବ୍ରହ୍ମବରଦା ଅଞ୍ଚଳରେ କରୋନା ତାର ଉଗ୍ର ଦେଖାଇଥିଲା। ତେଣୁ ତୃତୀୟ ଲହରୀର ସମସ୍ତଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଓ କରୋନାକୁ ଅଣଦେଖା ନ କରି ସମସ୍ତେ ସଚେତନତା ରହିଲେ କୌଣସି ଅସୁବିଧା ହେବ ନାହିଁ ବୋଲି ସଂଗଠନ ପକ୍ଷରୁ ବାର୍ତ୍ତା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ମହେଶ୍ୱରପୁର ପଞ୍ଚାୟତର ସମିତି ସଭ୍ୟ ଶେଖ ଆବୁଲା, ଅଜହର ଖାନ, ରାକେଶ ଦେଓ, ଶେଖ ଗୁଡୁ ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁରରୁ ସୁଶାନ୍ତ ଜେନାଙ୍କ ରିପୋର୍ଟ, ସତ୍ୟ ଖବର।